ଆଜି ଆମର ନଖ ଉଷୁମ ପାଣିରେ ହଳଦୀ ଟିକେ ମିଶାଇ ପିଆ ହେଲା, କାହିଁକିନା ହଳଦୀଟା ଆଜ୍ଞା ଦେହ ପାଇଁ ବହୁତ ଉପକାରୀ। ତ ହଳଦୀ ପାଣି ପିଇସାରି ଆମେ ଆମର ନିତ୍ୟକର୍ମ ସାରିବା। ଆଜିର ବ୍ଲଗିଂ ଶୁରୁ ହେଇଯିବ। तो दोस्तों, आप लोग मेरे वीडियो में बनी रहिए। मैं विश्वजीत। चलते हैं सुबह सुबह, क्या करेंगे क्या नहीं आप लोग देखेंगे। ଶୁଭ ସକାଳ ସାଙ୍ଗମାନେ। ଆରମ୍ଭ କରିବା ଆଜି ଆମର ଦିନଟି। ଭଗବାନଙ୍କୁ ପ୍ରାର୍ଥନା କରି, ସମସ୍ତଙ୍କର ମଙ୍ଗଳ ମନାସି ଦିନଟି ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ, ଆଖି ପାଖି ସବୁ ଫୁଲି ଯାଇଛି, କାହିଁକିନା ମୋତେ ପ୍ରବଳ ଜୋରେ ଥଣ୍ଡା ହେଇଛି। ଯେଉଁ ମେଘରେ ଓଦା ମୋଦା ହେଇକି ପ୍ରବଳ ଜୋରେ ଥଣ୍ଡା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦିନଟି ଆରମ୍ଭ କରିବା। କୁଆଡ଼େ ଯିବା, କ'ଣ କରିବା, କେଉଁ କାମରେ ଲାଗିବା ଆଜି, ଆପଣମାନେ ମୋ ସାଙ୍ଗେ ରୁହନ୍ତୁ। କାହିଁକିନା କାଲି ଭାଗବତ ପଢ଼ା, ଆଜି ବହୁତ କାମ। ଡ୍ୟୁଟି ଯିବାକୁ ପଡ଼ିବ, ଡ୍ୟୁଟିରୁ ଆସି ସବୁ କାମ ବି କରିବାକୁ ପଡ଼ିବ। କେତେ କାମ ପେଣ୍ଡିଂ ଅଛି। ତ ଆପଣମାନେ ମୋ ଭିଡ଼ିଓରେ ବନିକି ରୁହନ୍ତୁ। ଆପଣମାନେ ଦେଖିବେ ଆଜି ସବୁ ଆମେ କ'ଣ କ'ଣ କରିବୁ। ତ ଚାଲନ୍ତୁ, ଭଗବାନଙ୍କୁ ଡାକି ଦିନଟି ଆରମ୍ଭ କରିବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆକାଶ କେତେ ପରିଷ୍କାର ଅଛି। ସକାଳୁ ସକାଳୁ ପାଗଟା କେମିତି ଲାଗୁଛି, କାହିଁକିନା ଏଇଟା ହେଉଛି ବ୍ରହ୍ମ ମୁହୂର୍ତ୍ତ, ସକାଳ ମୁହୂର୍ତ୍ତ। ଏବେ ସୁଦ୍ଧା ବର୍ତ୍ତମାନ ଲୋକମାନେ ଶୋଇଛନ୍ତି, କେଉଁଠିକି ଫୁଲ ତୋଳୁଛନ୍ତି, କିନ୍ତୁ ପରିବେଶ ବହୁତ ଶାନ୍ତ ଅଛି। ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ ଶୁଭାଯାଉଛି। ତାପରେ ଆମେ ଦିନଟି ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଫ୍ରେଣ୍ଡସ୍, ଆମେମାନେ ଆଜି ଯାଉଛୁ ଜୟପୁର ଚା ପିଇବାକୁ। ସକାଳୁ ସକାଳୁ ପାଗଟା ଆଜ୍ଞା ପୁରା ଚାଙ୍ଗା ଦେଇଛି। ଆମେ ଟିକେ ମଝିରେ ମଝିରେ ଚା ପିଇବାକୁ ପଡ଼ୁ ଜୟପୁର, କାହିଁକିନା ଭଲ ଲାଗେ ଚା। ଜୟପୁର ଚା ପିଏ। ଇଏ ଆମର ହେଲା। ଚା ପିଇବା, ଏନ୍ଜୟ କରିବା, ଆସିବା। କାଲି ଭାଗବତ ପଢ଼ା ଆଜ୍ଞା, ଆପଣମାନେ ଜାଣିଥିବେ। ତ ଆଜିଠୁ କାମ ଷ୍ଟାର୍ଟ ହେଇଯିବ ସବୁ, କାହିଁକିନା କାଲି ଚନ୍ଦ୍ରଗ୍ରହଣ ଲାଗୁଛି, ଆପଣମାନେ ଜାଣିପାରୁଥିବେ। ତ ସାଙ୍ଗମାନେ, ଆଜି ହେଉଛି ଆଉ ଗୋଟେ ପର୍ବ, ମୁଁ ଆପଣଙ୍କୁ କହିନି। ଆଜି ହେଉଛି ଅଷ୍ଟମୀ। ସମସ୍ତଙ୍କର ପୂଜା। ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ଛପଡ଼ା ରେଲୱେ କ୍ରସିଂ ପାଇଁ ଓଭର ବ୍ରିଜ୍ କରାହେଉଛି, କାହିଁକିନା ଗାଡ଼ି ମଟର ଉପରେ ଯିବ ଆଉ ବାକି ରହିଲା ତଳେ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏବେ ବି ଗେଟ୍ ପଡ଼ିଛି, କାହିଁକିନା ଏଠି ବହୁତ ସମୟ ଧରି ଗେଟ୍ ପଡ଼ୁଛି, ଲୋକ ଯିବା ଆସିବା ପାଇଁ ହଇରାଣ ହେଉଛନ୍ତି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଯେଉଁ ବ୍ରିଜ୍ ଆପଣଙ୍କୁ ଦେଖାଉଥିଲି। ବ୍ରିଜ୍ କାମ କେବେ ସରିବ, ଓଭର ବ୍ରିଜ୍ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ବି କାମ ଆପଣମାନେ ଦେଖିପାରୁଛନ୍ତି ଚାଲୁଛି। ତ ସାଙ୍ଗମାନେ, ଆମର ବର୍ତ୍ତମାନ ଆମେ ଛପଡ଼ା କ୍ରସ୍ କରିଗଲୁଣୁ, ଜୟପୁରରେ ପହଞ୍ଚିବୁ। ଚା ଫା ଟିକେ ପିଇ ଟିକେ ବୁଲାବୁଲି କରିକି ଆସିବୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଆପଣମାନେ ଦେଖିପାରୁଛନ୍ତି ଗୋରେଖନାଥଙ୍କ ପୀଠ ପାଖାପାଖି ଆମେ ହେଇଗଲୁଣୁ। ଏଇପଟେ ବାଟ ବୋର୍ଡ଼ ମରା ହେଇଛି, ଆପଣମାନେ ଦେଖିପାରୁଥିବେ। ମା ଶାରଳା ମନ୍ଦିରକୁ ବି ଏଇପଟେ ବାଟ। ତ ଚାଲନ୍ତୁ, ଆମ ସାଙ୍ଗରେ ଆପଣମାନେ ବି ଯାତ୍ରା କରନ୍ତୁ, ଚା ଫା ପିଇବା, ବୁଲିବାଲି ଆସିବା। ତ ସାଙ୍ଗମାନେ, ଏଇଟା ହେଉଛି ଗୋରେଖନାଥ ମନ୍ଦିରକୁ ରାସ୍ତା। ଆପଣମାନେ ଦେଖିପାରୁଥିବେ ପୁରା କ୍ଲିଅର, ମୁଁ ଆପଣମାନଙ୍କୁ ଦେଖାଉଛି। ବାବା ଗୋରେଖନାଥଙ୍କ ପାଖକୁ ଏଇପଟେ ରାସ୍ତା। ତ ଆମର ଜଗତସିଂହପୁର ଜିଲ୍ଲାର ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ବାବା ଗୋରେଖନାଥଙ୍କ ମନ୍ଦିର। ତ ସାଙ୍ଗମାନେ, କେତେବେଳେ ଯିବା, ଫ୍ରି ହେଲେ ଟିକେ ବାବାଙ୍କ ମନ୍ଦିର ବୁଲିବା। ଆପଣମାନଙ୍କୁ ବୁଲେଇ ସବୁ ପୂର୍ବ ଭିଡ଼ିଓରେ ଦେଖେଇଛି, ଆଉ ଥରେ ବି ଦେଖେଇବି। ଚାଲ ସାଙ୍ଗମାନେ, ଆମର ଆଉ ଜୟପୁର ରହିଲା ପାଖାପାଖି ହାଫ୍ କିଲୋମିଟର। ଆମେ ଏବେ ଯାଇ ପହଞ୍ଚିଯିବା। ତ ଚାଲନ୍ତୁ ସାଙ୍ଗମାନେ, ଚା ଦୋକାନକୁ ଯିବା। ଫ୍ରେଣ୍ଡସ୍, ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କଟକ ପାରାଦୀପ ରୋଡ଼। ତ ଆମେ ଆସି ପହଞ୍ଚି ଯାଇଛେ ଜୟପୁର। ଜୟପୁରରେ ଚା ଫା ପିଇବା।
ନା ଭାଇ, ଆମ ଚାଟା ଜୟପୁର ଚା ସହିତ ସମାନ କଲେ ଚଳେ ନା।
ଭଲ କିଛି ଭଲ।
ଆମର ଗ୍ୟାସ୍ ବନ୍ଦ ହୁଏ, ତାଙ୍କର ଫୁଟିକି ଚାଲେ। ତା ଯୋଉ ଇଏ।
ସାଙ୍ଗମାନେ, ଇଏ ଚାହା ଆପଣମାନେ ଦେଖିପାରୁଥିବେ, ଏଇଟା ଆଜ୍ଞା ମୂଲ୍ୟ 10 ଟଙ୍କା। 10 ଟଙ୍କାରେ ଚା ଭାରି ଟେଷ୍ଟି। ଆଉ ଆପଣମାନେ ବି କେତେବେଳେ ଆସୁଛନ୍ତି ତ ଏଇଠି ଚାହା ପିଅନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ଏ ନଜାରା। ଏଇଟା ହେଉଛି ଆମର ଜୟପୁରରୁ ବିଲହାଟକୁ କନେକ୍ସନ୍ ହୋଇଥିବା ନୂଆ ପୋଲ। ମୁଁ ଆପଣମାନଙ୍କୁ ଥରେ ଦୂରରୁ ଭିଡ଼ିଓରୁ ଦେଖେଇଥିଲି। ଆପଣମାନଙ୍କୁ ଆଜି ନେଇକି ଯିବି ସେ ନୂଆ ପୋଲ ଉପରୁ, ଆପଣମାନେ ଦେଖିବେ। ଆଗରୁ ଏ ପୋଲ ଆଜ୍ଞା ନଥିଲା, ଲୋକମାନେ ତାରପୁର ଦେଇକି ବିଲହାଟ ଯାଉଥିଲେ, ଖ୍ରୀଷ୍ଟାନନ୍ଦପୁର। ତେଣୁକରି ଏ ପୋଲଟା ଏବେ ହେଇଛି। ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି, ଭାରି ବଢ଼ିଆ ଦୃଶ୍ୟ ଆମ ମହାନଦୀ ପୋଲ। ଇଏ ନଈ ଆଜ୍ଞା ଆମର ମହାନଦୀ, ଯାହାକି ମହାନଦୀର ଗୋଟେ ଶାଖା ଇଏ। ଆପଣମାନେ ଦେଖିପାରୁଛନ୍ତି, ସେଇ ପୋଲ ଉପରେ ଆମେ ଏବେ ବର୍ତ୍ତମାନ ଯାଉଛୁ। ମୁଁ ଆପଣମାନଙ୍କୁ ପୋଲଟା ଦେଖାଉଛି। ଏବେ ହେଇଛି, ଏଇ ବର୍ଷେ ହେଲା ହେଇଛି ପୋଲ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପୋଲ ହେଇଛି। ପ୍ରାୟତଃ ବ୍ରିଜଟା ଆଜ୍ଞା 700-600 ମିଟର ପାଖାପାଖି ହେବ। ଆପଣମାନେ ଦେଖିପାରୁଥିବେ। ନଈରେ ବି ତଥାପି ପାଣି କମ୍ ଅଛି ସବୁ ବର୍ଷ ଅପେକ୍ଷା। କାହିଁକିନା ଏ ବର୍ଷ ମେଘ ବି ବହୁତ କମ୍ ଅଛି। ଏହା ସକାଳୁ ସକାଳୁ ପାଗଟା ବଢ଼ିଆ ଅଛି। ଲୋକମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି ପୋଲ ଉପରେ, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ପୁରା ନେଇକି ଯିବି ସେ ପର୍ଯ୍ୟନ୍ତ ଯେଉଁଠି ପୋଲ ଶେଷ ହେଇଛି। ଆପଣମାନଙ୍କୁ ପୋଲର ପ୍ରତ୍ୟେକ ଦୃଶ୍ୟ ଦେଖେଇବି। ଏଇଠି ଆପଣମାନେ ଦେଖିପାରୁଥିବେ, ସମସ୍ତେ ପ୍ରାକୃତିକ ଜିନିଷକୁ ଅନୁଭବ କରିବା ପାଇଁ ଆସିକି ପୋଲ ଉପରେ ସକାଳୁ ଅଧଘଣ୍ଟାଏ ବିତଉଛନ୍ତି, କାହିଁକିନା ମାନସିକ ଶାନ୍ତି ମିଳୁଛି। ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟ। କିଛି ଲୋକ ଅନ୍ତର୍ଗତ ପାଇଁ ଫୁଲ ତୋଳା, ମର୍ଣ୍ଣିଂ ୱାକ୍ ସବୁକିଛି ଏଇଠି କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ନଈ ଭିତରେ ଗୋଟେ ଏକ ଏଇଠି ଡିଭାଇଡ଼ ହେଇଯାଇଛି, ମଝିରେ କିଛି ଜଙ୍ଗଲ ରହିଯାଇଛି, ତାପରେ ନଈ ସେପଟେ ଆଉ ଏପଟେ ଅଛି। ଆପଣମାନେ ଦେଖିପାରୁଛନ୍ତି, ଏଠି ବି ନଈ ଅଛି। ସାଙ୍ଗମାନେ, ଆମେ ଜୟପୁରରୁ ବର୍ତ୍ତମାନ ଦେଖିବାକୁ ଗଲେ ଆସି ପାଖାପାଖି ବିଲହାଟ ପହଞ୍ଚିଗଲୁଣୁ। ଏଇଠି ଦେଖିପାରୁଥିବେ ଆପଣ, ନଈ ଦି ଭାଗ ହେଇଯାଇଛି, ମଝିରେ କୁଦ ରହିଯାଇଛି। ତ ଆମକୁ କେତେ ସର୍ଟକଟ୍ ଲାଗିଲା ଆପଣମାନେ ଜାଣିପାରୁଥିବେ। ଆମେ ଆସି ପାଖାପାଖି ବିଲହାଟ ପହଞ୍ଚି
ପଡ଼ିବ ମହାନଦୀରେ ଆସିବ, ମୁଁ ଯାଇକିରି ନେଇ ଆସିବି ଜୟପୁର। ଆଉ ବୁଢ଼ିଆ କହୁଛି, ଜୟପୁର ଆସି ନେବୁ ନା ସ୍ୱର୍ଗଦ୍ୱାର ନେବୁ, ଗାଁକୁ ନେବୁ ନା ସ୍ୱର୍ଗଦ୍ୱାର ନେବୁ?
ସେ କ'ଣ ଛତିଶଗଡ଼ରେ ଅଛନ୍ତି? ପ୍ରବଳ ଜୋରରେ ମେଘ ଆସିଲାଣି, ମେଘ ବି ପକେଇଲାଣି। ଆମେ ଏବେ ଜୟପୁରରୁ ବାହାରିଲୁ ଘରକୁ। ତ ଚାଲନ୍ତୁ ଘରକୁ ଯିବା, ଅନ୍ୟାନ୍ୟ କାମ ଅଛି ସବୁ କରିବା। ଆମେ ବିଦାୟ ନେଲୁ ଏବେ ଜୟପୁରରୁ, ଚାଲନ୍ତୁ ଘରକୁ ପଳେଇବା।
फ्रेंड्स, आप लोग देख सकते हैं, अभी चूड़ा अमूल आ गया हमारे लिए।
सुबह का ब्रेकफास्ट। तो अभी हम लोग खाना खाएंगे, खाना खाने के बाद ड्यूटी जाएंगे। और लोग देख सकते हैं, ये हेल्दी खाद्य है, अमूल चूड़ा चीनी। ओके, तो चलिए दोस्तों, खाते हैं।
बहुत ही टेस्टी है। आप लोग भी सुबह चूड़ा खाइए, क्योंकि चूड़ा बहुत बढ़िया ଜିନିଷ। ସାଙ୍ଗମାନେ, ଡ୍ୟୁଟି ବାହାରିବା, ଥଣ୍ଡା ପ୍ରବଳ ଜୋରେ, ଟିକେ ବୁଲି ଆସିବା ଡ୍ୟୁଟିରୁ, ତାପରେ ଦେଖିବା କ'ଣ ହେଉଛି। ଏଠି ଗୋଟେ ଆମର ଆଜି ଭୋଜି ଚାଲିଛି। ଇଏ ଆମର ଚୁଇନ। ସକାଳୁ ଆଜ୍ଞା ଆପଣମାନେ ଦେଖିପାରୁଥିବେ, ଓଉ, ସାରୁ, କଖାରୁ, ଦେଶୀ ଆଳୁ, ଆଳୁ ସବୁ ରେଡ଼ି ହେଇଯାଇଛି। ଭାଇ ଆମର ଠିଆ ହେଇଛନ୍ତି। ଏପଟିଆ ବୁଲ ମାମୁଁ। ଚୁଲି ଛୋଟ ହେଇଗଲା କି?
ଚୁଲି ତଳ ତ ଗର୍ଭ ଠିକ ହେଇଛି।
ହୁଁ। ରାଜା ଭାଇ, ମୁଁ ଯାଉଛି ଡ୍ୟୁଟି।
ସେ ଚିଠାଟା
ବାପାଙ୍କ ପାଖରେ ଅଛି।
କଣ କରିବା, ନେଇଯାଇଥିବୁ ନା ତ ଆଇଲୁ ଆଜି?
ଏ ଆମର ଚୁଇନ ପଳେଇଲା ଡ୍ୟୁଟି।
କଣ କରିବୁ, ତାକୁ ନେଇଯାଇଥିବୁ ନା ତ ଆଇଲୁ?
ତ ସାଙ୍ଗମାନେ, ଆଜି ହେଉଛି ଆମ ସେ ଘର ପାଖ ଦାଦାଙ୍କର ପିଣ୍ଡ, ଦାଦା ଘର ପିଣ୍ଡ। ତ ସେଇଥିପାଇଁ ଖାଇବା ପିଇବାର ଆୟୋଜନ କରାହେଇଛି, ପିଣ୍ଡ ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ଆମେ କାଲି ଛୁଟି କରିବା, ଯେହେତୁ ଆମର ଭାଗବତ ପଢ଼ା ଅଛି। ଆଜି ଆଉ ଛୁଟି କରିବାର କୌଣସି ପ୍ରୟୋଜନ ନାହିଁ। ତୁଳସୀ ଚଉରା ମୁହଁ ଚାହିଁକି ଠାକୁରଙ୍କୁ ଡାକି ଡ୍ୟୁଟି ଯିବା। ଡ୍ୟୁଟିରୁ ଆସିଲେ କ'ଣ ହେବ କ'ଣ ନାହିଁ ଦେଖିବା। ଆମର ବୁଲେଟ୍ ଧରି, ବୁଲେଟ୍ ରେଡ଼ି, ବୁଲେଟ୍ ଧରିକି ଯିବା। ଡ୍ୟୁଟିରୁ ଫେରିଲେ ଦେଖାଯିବ। ଦେହ ତ ଭଲ ନାହିଁ, ଜ୍ୱର ହେଇଯିବ ଆଶା କରୁଛି। ଦେଖାଯାଉ ଠାକୁରଙ୍କ ଇଚ୍ଛା କ'ଣ ହେଉଛି। ତ ଫ୍ରେଣ୍ଡସ୍, ରହିଲି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆଜି ଟିକେ ଚୁଟି କଟା ହେଉଛି, କାହିଁକିନା ପ୍ରବଳ ଥଣ୍ଡା। ତ ଚୁଟିଟାକୁ ଗୁଣ୍ଡ କରିଦେବା, ପୁରା ଟ୍ରିମିଂ କରିଦେବା, ଏକ ନମ୍ବର କରି ଛାଡ଼ିଦେବା, କାହିଁକିନା ପାଣି ଧରୁଛି ମୁଣ୍ଡ, ବେଶୀ ଥଣ୍ଡା ହେଉଛି। ତେଣୁକରି ମୁଁ ଚୁଟି ଗୁଡ଼ା ସବୁ କାଟି ଦେଉଛି। ଆପଣମାନେ ଦେଖିପାରୁଥିବେ, ଟୋଟାଲ ନାଣ୍ଡୁ। ଦେଖିବା, ଚୁଟି କାଟି ସାରିଲେ ଆପଣମାନଙ୍କୁ ମୋ ହେୟାର ଷ୍ଟାଇଲ୍ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ସାଙ୍ଗମାନେ, ଚୁଟି କଟା ସରିଯାଉ, ତାପରେ ଯିବା।
କୋଲ୍ଡ ଦୁଇଟା ଦେବ।
50।
କାଲି ପିନ୍ଧିବାକୁ?
ବେକରେ ମାପି ଦଉନ।
34ଟା ମୁଁ ଦେଇଥିଲି।
ହଁ, ଘରେ ପିନ୍ଧିଦେବା ଆଉ କ'ଣ।
ଆରେ, ବେକରେ ମାପି ଦିଅ, ମାପ ଜାଣିନ ବୋଧେ।
ମାନେ ବେକରେ କ'ଣ ମାପି ଦିଅ?
ତମେ ଏମିତି ଧରିବ ହେଲା, ଏଇଟାକୁ ଏମିତି ମିଶେଇ ଦବ।
ହେଇଯିବ?
ହଁ, ମତେ ବଡ ହଉଛି ତମକୁ।
ଆଜି ଯାହାକି କେତେବେଳେ ଯାଇଥିଲା? ଆଜି ଫାଷ୍ଟ ଲେଟର ଦେଲା। ହାଫ୍ ଡେ କରିଦେବ, ହାଫ୍ ଡେ ଖୋଲା।
ସାଙ୍ଗମାନେ, ଆପଣମାନେ ଦେଖିଲେ ଚୁଟି କଟା ସରିଲା। ତାପରେ ଆମେ ଡ୍ରେସ୍ କିଣିଲୁ, ମେଡ଼ିସିନ ଆଜ୍ଞା ଦେହ ହେଇଛି, ମେଡ଼ିସିନ କିଣିଲୁ। ଆମେ ଏବେ ଘରକୁ ଫେରିଲୁ। ତାପରେ ଦେଖିବା ଘରେ କ'ଣ ହେଉଛି। ଚାଲନ୍ତୁ। ଆପଣମାନେ ଦେଖିପାରୁଛନ୍ତି, ସବୁଦିନ ଭଳି ଆମେ ଏବେ ଗାଈ ପିଆଇ ଦେବା। ଗାଈ କାମ ସାରିଦେଲା ପରେ ଆମେ ଯିଏ ଯୁଆଡ଼େ ଯିବା। ତ ତୋରାଣୀ ତ ରେଡ଼ି ହେଇଗଲା, ଚୋକଡ଼ ଦୁଇଟା ପକାଇଦେବା। ଆପଣମାନେ ଦେଖିପାରୁଛନ୍ତି, ଚୋକଡ଼ ପଡ଼ିଗଲା ଆଧରେ। ଖାଲି ଗାଈ ପିଇବା ବାକି ଅଛି। ମୁଁ ଆପଣମାନଙ୍କୁ ଗାଈ ପିଆଇ ଦେଇକି ଗାଧୁଆ ପାଧୁଆ କରିବା। ଆଜି ସକାଳୁ ଗାଧେଇବି ତ ନାହିଁ, ଖାଲି ଟିକେ ପୋଛି ପୋଛି ହେଇଯିବି, କାହିଁକିନା ଦେହ ଖରାପ। ଗାଈଟା ଆଜ୍ଞା ପିଆଇ ଦେବା। ଗାଈ ପିଆଇ ଦେଲା ପରେ ତାପରେ ଯେଉଁ କାମ କରିବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି, ଆମର ଗାଈକି ପିଆଇବାକୁ ଦିଆ ହେଇଗଲା। ଆଜ୍ଞା, ଇଏ ଯେହେତୁ ପିଲାପିଲି ଜନ୍ମ କରିବ, ତେଣୁକରି ବାହାରକୁ ତାକୁ ନିଆ ହେଉନାହିଁ, ଘର ଭିତରେ ଖାଇବା ପିଇବାକୁ ଦିଆହେଉଛି। ତ ଛେଳିମାନେ ଚରିବାକୁ ଯାଇଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଗୁହାଳ ବି ସଫା ହେଇଯାଇଛି। ତ ଏଇଟା ଆମେ ପକାଇଦେବା। ମୋତେ ବି ଦେହଟା ଭଲ ଲାଗୁନି ଆଜ୍ଞା, ଟିକେ ପୋଛି ପାଛି ହେଲେ ରେଷ୍ଟ ନେବା। ଚାଲନ୍ତୁ ଆଜ୍ଞା, ଗାଧେଇ ପଡ଼ିବା, ତାପରେ ଦେଖିବା କ'ଣ ହେଉଛି।
ଭାଇ ତମେ ସେଠି ବସିବ? କେ ଜାଣି।
ଗାଈ ଗାଈ କହିଥିଲେ।
ବାବା, ଏଇଟା କ୍ଷୀରି ଦେଇଦେଲ।
ଗୋଟେ କାମ କରୁଛି, ଆରେ ଭାଇଙ୍କର ମୋର ଏଇପଟେ ବସି ପଡୁଛି। ଏଇଟା
ତୋ ପତ୍ର ଉଠୁଛି ଆଉ ତୋ ପତ୍ର ଦେଇଦେବା।
ଆସ, ପତର ପକେଇଛି, ଆସ।
ସେ ଉଡ଼ିଯିବ।
କ'ଣ କରୁଛି?
ଏ ଫୋନ କରିଦେବ, ଫୋନ ମାରିଦିଅ କରିଦେ।
ପଇସା।
ପଇସା ନାହିଁ।
ପଇସା ଜିଦି ମାରିଥିଲୁ, ତ ଛାଡ଼ିବନି ପଇସା।
ପଇସା ନାହିଁ, ପଇସା ନାହିଁ, ନାହିଁ, ପଇସା ନାହିଁ।
ଉଠୁ ଟିକେ, ସେ ତ ସେମିତି ହଉଛି କି?
ପଇସା ନାହିଁ, ପଇସା ନାହିଁ, ଦିଅ ଧରି କ୍ୟାସ୍ ଦିଅ।
କ୍ୟାସ୍ ଧରିବୁ ଟି?
ଏ ଏ।
ଆସିବୁ ମାନେ ଜାଣିଥିବୁ।
ବାଜିଲା ନାହିଁ।
ଆସିବୁ ମାନେ ଜାଣିଥିବୁ। ହଉ, ତୁ ଆ ତ ହୁଆଉ ହୁଆଉ କୁଆଉ ସବୁ ଛାଡ଼ିଦିଅ, ଆ।
ବାଜିଲା ନାହିଁ।
ହଉ, ଆ। ଆଗ ପଇସା।
ପଇସା ନାହିଁ।
ନାଇଁ ତ।
ସାଙ୍ଗମାନେ।
ବାଜେଇ ଗୋଟେ ଭାଙ୍ଗିଯିବ, ବଜେଇ ଦେବି ଆସିବ।
ପଇସା ନା ପଛରେ।
ନାଇଁ ନାଇଁ, ସେ ସିଷ୍ଟମ ନାହିଁ।
ମିଷ୍ଟର ସାଣ୍ଡୁକା।
ସେ ସିଷ୍ଟମ ନାହିଁ।
କ'ଣ କହିଲା ଏଠୁ ଭାଇ? ନିଆଁରେ କ'ଣ ଗେଲ ଖୋଲୁଛି ରେ?
ରାତିରେ ଦେବି, ରାତିରେ ଦେବି, ରାତିରେ।
ତୁଲେ ଭିଡ଼ିଓ ଟିକେ ମୋର ଜାଣିବୁ।
ରାତିରେ ଫାଇନାଲ ଦେବି, ରାତିରେ ଦେବି, ରାତିରେ ଦେବି, ରାତିରେ ଦେବି, ରାତିରେ ଦେବି, ରାତିରେ। ଭାଇଙ୍କ 50 ଟଙ୍କା ଦେବି।
ନାଇଁ ନାଇଁ, ସେ ଭାଇ ଭାଇ କଥା ମୁଁ କହିପାରିବି।
ଏ ଶୁଣୁ।
ଏଇ ତ ଆମ କଥା।
କାଲକା ଆଜ ରାତିରେ ଦେଇଥାନ୍ତୁ, ଏବେ ଦେ।
କାହିଁକି?
ରାତିରେ ଯୋଉ କାମ କରିବା କଥା ସେଟା ଏବେ କର, ଏବେ ଯୋଉ କାମ କରିବା ସେଟା ଅଇଛା କର।
କିଛି କରିଛି।
ହେଲା।
ରାଜୁ ଭାଇ ରାତିରେ ରାତିରେ ଫାଇନାଲ ରାତିରେ।
ନଦେଲେ ଗୋଟେ ଏଇଠୁ ଦିଟା ରଖିବ।
ଭାଇକି କି ପଇସା ଦେବୁ?
ଆଳୁ ପଇସା।
କହିଲେ ତେଲ ପଡା 30 ଟଙ୍କା, 50 ଟଙ୍କା ଦେ। ପେଟ୍ରୋଲ ଗାଡି ଅଛି।
ଚଣା ବା ଓଦା।
ମାଲିକ ଢ କରିଦ ସେଇଠି।
ମାଲିକ କଣ କହିବ ସେଟା ପଛ କଥା। ମାଲିକ ଯାହା କହିବ ସେଟା ପଛ।
ମାଲିକ ଯାହା କହିବ ସିଏ ତା ବୁଝିବେ।
ମାଲିକ ଗଡିଦବ 10 ଲକ୍ଷ।
ତୋର କଣ ଏଇ ଶୁଣୁ, ସିଏ ବୁଝିବେ।
ଗଡିଦବ 10 ଲକ୍ଷ।
ଡାକୁନୁ।
ଏ ଫୋନ ଲଗେଇବି, ମୁଁ ଫୋନ ଲଗାଉଛି।
ହଁ, ଲଗା।
ଆଁ ଶଳା ଶୋଇଛି।
ଲଗା କଣ?
ଭାଇ ଗାଡ ମାନେ ଭାଇ ଜବରଦସ୍ତ।
ଏଟା ମୁହଁକୁ ଉଡ଼ିବ।
ପୋତି ହେଇଗଲା ଇଏ।
କହୁନୁ।
ଏ ନାଇଁ, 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 ନାଇଁ।
ତୁ ଯଦି ମାରି ମୁହଁ କଣ ଯାଉଛନ୍ତି।
ରାତିରେ 50 ସେଇ ରଙ୍ଗର ଇଏ କରିଦଉଛି, ଖେଳି ଦଉଛି ବା।
ମାନେ ଆଜିର ବ୍ଲଗ୍ କେମିତି ଲାଗିଲା ଆପଣ